ଦେଖିପାରୁଥିବେ, ସବୁ ନେଇଯାଇଛି ମୁଁ। ଭାତ, ମିଠା ଡାଲି, ଖଟା, ଟମାଟୋ ଖଟା, ଏଇଟା ବେସର, ଶାଗ ଭଜା ଆଉ କ୍ଷୀରି ଆଉ ଲେମ୍ବୁ, ଲଙ୍କା, ଲୁଣ ସବୁ ନେଇଯାଇଛି। ସବୁ ଖାଇବାକୁ ଷ୍ଟାର୍ଟ କରିଦେଣି। ସୋ ଦେଖନ୍ତୁ ମୋଟି, ଏ ତୁ କ'ଣ ଡେକ୍ଚି ଧରିକି ଢାଳି ଦେଲୁଣି ସବୁ ତକ?
ପାଇଲିନି ତ।
ଏ, ଡାଲି ଖାଉଛନ୍ତି ତ ଏଇଠି, ଆମେ ତ ବାକି ଅଛୁ ବା। ଡେକ୍ଚି ନେଇକି ଖାଇଦଉଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜାଣିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଉଛି ପବିତ୍ର ରାମନବମୀ ଆଉ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ଏ ସର୍ଟକଟ୍ରେ କହିଲା ୱିସ୍, କାମ ଶେଷ, ଆଉ କହିବାକୁ ଏତେ ପଡ଼ିବନି। ତ ଆଜି ରାମନବମୀ ଉପଲକ୍ଷେ ଆଜି ମୁଁ ଘରେ କ'ଣ କ'ଣ ସବୁ ହେଉଛି, କାରଣ ରାମନବମୀ ପାଇଁ ମୁଁ ପୂଜାପୂଜି କରେ। ଆଉ ସେମିତି ନୁହେଁ ଯେ ଉପାସ କରେ, ସେ ଗୋଟେ କାଳରେ କରିଥିଲି, ଛୁଆ ଥିଲେ ତ ଉପାସ କରେ, ଏବେ ସେମିତି ନାହିଁ। ଆଉ ପୁରା ପିଓର ସାଦା ଆଜି ପୁରା ପିଓର ସାଦା ରେସିପି, ବିନା ପିଆଜ ରସୁଣ ରେସିପି, ଯେହେତୁ ରାମନବମୀ।
ବିନା ପିଆଜ ରସୁଣ। ପିଓର ସାଧା ମାନେ ସେ ହିଁ କହିଲେ, ବିନା ପିଆଜ ରସୁଣ କଲେ ବି ଜାଣିପାରିବେ କି ବିନା ସାଧା ବୋଲି।
ମାନେ ଟ୍ରାଏ କରିବି ଯେମିତିକି ମନ୍ଦିର ଟାଇପ୍ର ଖାଇବା ବନେଇବା ପାଇଁ। ଆଉ ଇଏ ତ ଆମର ମହାରାଣୀ ବସିଛି ଖାଲି ଖାଇବା ପାଇଁ। ଇଏ କିଛି ମାନେ
ମୁଁ କଣ କରିବି? ମୁଁ ଦେଖିବି।
ସିଏ ମୋତେ ଏଇ ଦେଖିବ। ଆଉ ସିଏ ତ ଶିଖେଇ ଦେଇଛି ନା, ତାର ବଡ଼ କାମ ସେ ସାରି ଦେଇ ଶିଖେଇ ଦେଇକି ନା। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା, ନଟଇ କରିବାନି। ସୋ ଫାଇନାଲି ମୁଁ ଆସିଯାଇଛି କିଚେନକୁ। ଯେମିତିକି ଜାଣିପାରୁଥିବେ, ମୁଁ ତ ମୋ ତ କିଚେନରେ ହିଁ ଘର। ତ ଦେଖିପାରୁଥିବେ, ଏଠି ପରିବା ଫରିବା ସବୁ କାଟିକି ରଖିଦେଇଛି। ଆଉ ଏଠି ଯାଉଛି ମସଲା ମସଲି ବାଟିବା ପାଇଁ। ସୋ ଦେଖିପାରୁଥିବେ, ମୁଁ ଏଇଠି ନେଇଛି ଜିରା ଆଉ ସୋରିଷ ଆଉ ଗୋଲମରିଚ, କାରଣ ଆମର ମନ୍ଦିର ପ୍ରସାଦରେ ଲଙ୍କା ଫଙ୍କା ତ ପଡ଼େନି, ସେଥିପାଇଁ ଗୋଲମରିଚ ଟିକେ। ଆଉ ତୁ କ'ଣ ଆଣିକି ଦେଖାଉଛୁ?
ମୁଁ ଏଇଥିରେ ଭଲସେ କରିକିନା ଏଥିରେ ଯୋଉ ଡାଲି ବାଡ଼ିଆ।
ସେଇଥିରେ ଡାଲି ବାଢ଼ିବୁ କଣା କରିକି।
ଏ ଯୋଉ
ମୋର ଆଜି କାମ ପ୍ରବଳ, ମୁଁ ଆଜି ନଟ ହିଁ କରିପାରିବିନି ହେଲା।
ଏଇଟା କିନ୍ତୁ ଭଲ ଦେଖାଉନି।
ଆଉ ଆମର ଏଇଠି ଭାତ ବସିଛି। ତ ଭାତ ଆମର ରେଡ଼ି। ଏଇଠି ଦେଖିପାରୁଥିବେ, ଆମର ଟିକେ ଯାହା ହେଲେ ଯେତେ ସବୁ ଜିନିଷ ହେଉଛି। ଆଉ ଏଇଠି ଚାଉଳ ବତୁରେଇକି ରଖିଛି। ଆପଣମାନେ ଗେସ୍ କରନ୍ତୁ କ'ଣ ପାଇଁ, ଜାଣିଥିବେ, ଜାଣିପାରୁଥିବେ, କହିଦେଉଛି। କ୍ଷୀରି ପାଇଁ ଚାଉଳ ଟିକେ ବତୁରେଇକି ରଖିଛି। ଆଉ ଆମର ଏଇଠି ବେସର କରିବା ପାଇଁ ଦେଖନ୍ତୁ, ମୁଁ ପରିବା ଫରିବା କାଟି ରଖିଛି। ମୋ ପାଖରେ ଯେତିକି ପରିବା ଥିଲା, ଆଳୁ, ଆଉ ସେଇଟା କ'ଣ ମାଟି ଆଳୁ, ଏଇଟା ପୋଟଳ, ଝୁଡ଼ଙ୍ଗ, ବାଇଗଣ, ବାଇଗଣ କହୁଛି, ଏଇଟା କ'ଣ କଖାରୁ, ଆଉ ଏଇଠି କଦଳୀ, ସାରୁ ବି ପଡ଼େ, କନ୍ଦମୂଳ ବି ପଡ଼େ। ଏଗୁଡ଼ା ସବୁ ମୋ ପାଖରେ ନାହିଁ ଆଭେଲେବୁଲ୍। ତ ମୋ ପାଖରେ ଯେତିକି ଅଛି ସେତିକିରେ ମୁଁ ଆଜି ଟିକେ ବେସର କରିବା ପାଇଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ସେଇ ବେସର ପାଇଁ ଏଇଠି ସବୁ ମାନେ ମସଲା ମସଲି ନେଇଯାଇଛି, ଆକୁ ବାଟିଦେବା। ଚାଲନ୍ତୁ ଆଗେ ଭାତଟା ଗାଳିଦେବା। ଏଇ କ'ଣ କରୁଛୁ?
ମୁଁ ଏଠିକି ଆଣିଲି।
ଆଉ ନଡ଼ିଆ କରିଦେଲୁ? ତୁ କରିଲୁ କଣ? ବାବାଙ୍କୁ ତ କରିବାକୁ ଦେଇଥିଲି, ଏଇଠି ଆଇଲା, କହିଲା ମୁଁ କରିକି ଆଣିଲି। ଦେଖିକି ତ ମୁହଁ ଜଣା ପଡୁଛି ତୁ କରିକି ଆଣିଥିବୁ। ତ ଏଇଠି ନଡ଼ିଆ ବେସର ହବ, ମାନେ ନଡ଼ିଆ କୋରାଟା ନ ପଡ଼ିବ ଯଦି ବେସର କ'ଣ?
ସେଇ କଥା ତ।
ଚାଲନ୍ତୁ ଆଗେ ଭାତଟା ଗାଳି ଦିଏ।
ହଁ, ଭଲସେ ଗାଳି।
ଏଇଠି ଆସେ, ମୁଣ୍ଡଟା ଖାଆନି, ବହୁତ ଜୋରେ ଗରମ ହଉଛି। ଗରମ ମାନେ ପ୍ରବଳ, ମୁଣ୍ଡଟା ବି ମୋର ପୁରା ଶହେ ଶହେ ଗରମ ଅଛି। ତୁ ମୁଣ୍ଡ ଖାଆନି।
ଆଉ ଟିକେ ଖାଇଦବା।
ତୁ ଯାଇ ତୁ ଚୋରି କରନି, ଏ ଯାବେ।
ମିଠା ନଡ଼ିଆ କି କଣ?
ତୁ ସେ ହାତ ଧୋଇବୁ, ତାପରେ ଅଇଁଠା ହାତକୁ ଧରିବୁ, ସେଇଥିରେ ପୁରେଇବୁ।
ମିଠା ନଡ଼ିଆ ନୁହଁ।
ଆଉ ସେ ନଡ଼ିଆ ନ ହଉ, ଆଉ ମୋର ତ ତରକାରୀ ପଡ଼ିବ, ମୁଁ ଥୋଡ଼ି ନା ତାକୁ ଏଇନା ଖାଇବି। ତ ମୁଁ ଆଜି କରୁଛି ମିଠା ଡାଲି। ଆଉ ଦେଖିପାରୁଥିବେ ଛୋଟ ଡେକ୍ଚିଟେ, ଛୋଟିଆ ହାଣ୍ଡିଟେ, ଯେଉଁଟାକି ମୁଁ ସେଦିନ ନେଇକି ଆସିଥିଲି ଆମର ପଣା ସଂକ୍ରାନ୍ତିରେ। ଆଉ ଏଇଠି ଆମ ନୂଆ କଡ଼େଇ, ଆଜି ନୂଆ କଡ଼େଇ ଆଉ ନୂଆ ହାଣ୍ଡି। ଆଉ ଏଇଠି ଦେଖିପାରୁଥିବେ ଡାଲି ବସେଇ ଦେଇଛି, ପାଣି ଦେଇକି ଡାଲି ବସେଇ ଦେଇଛି। ଆଉ ଆମର ଆଜି ମିଠା ଡାଲି ହେବ ଆଉ ବେସର ହେବ, ସେଇଥିପାଇଁ ମୁଁ କଡ଼େଇ ବି ବସେଇ ଦେଇଛି। ତ ଚାଲନ୍ତୁ ସବୁ ରେଡ଼ି ଗୁଡ଼ା କରିଦେବା। ତ ଦେଶୀ ଘିଅ ନେଇକି ପଳେଇ ଆସିଛି, ଏବେ ଟିକେ ଘିଅ ପକାଇଦେବା। ତ ମୁଁ ମୋ ହିସାବରେ ବେସର କରୁଛି, ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ଯେ ଆପଣମାନେ କେମିତି କ'ଣ କରନ୍ତି। ଭୁଲ ଥିଲେ କ୍ଷମା କରିବେ। ଆଉ ପୁରା ତ ମନ୍ଦିର ପରିକା ମୁଁ ତ ଏକ୍ସପର୍ଟ ନୁହେଁ, ସୋ ମୁଁ ମୋ ହିସାବରେ କରୁଛି। ଆଉ ମନ୍ଦିର ଖାଇବାରେ ଯେହେତୁ ଆମର ତେଲ ୟୁଜ୍ ହେବନି, ତେଣୁ ଘିଅ ଟିକେ ପକାଇଦେବା ଆଗେ। ତ ଏବେ ରଖା ହେଇଥିବା ପରିବାକୁ ସବୁ ଧୋଇକି ପକାଇଦେବା। ଚାଲନ୍ତୁ ଏବେ ସବୁ ପରିବା ଗୋଳେଇ ଦେବା, ତାପରେ ଆମେ ଏଠି ପାଣି ଦେଇଦେବା। ମୁଁ ଟିକେ ପରିବାକୁ ଭାଜୁଛି, ଆପଣ ଚାହିଁଲେ ସିଝେଇ ପାରିବେ। ଟିକେ ଖାଲି ଘିଅରେ ହଳଦୀ ଦେଉଛି। ଦେଖିପାରୁଥିବେ ଟିକେ ଖରଡ଼ି ଦେଇଛି। ଏ ପକାଇଦେବା ପାଣି।
ପାଣି ସେତିକି ରଖିବା, ବେଶୀ ରଖିବାନି, କାରଣ ଆମ ବେଶୀରେ ପାଣି ରହିବନି। ବେଶୀ ବେଶୀ ଝୋଳ ଝୋଳିଆ ତ ହେବନି। ଖାଲି ପରିବା ସିଝିବା ପର୍ଯ୍ୟନ୍ତ ଆଉ ପରିବା ଟିକେ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବି। ମୁଁ ଏଠି ଗ୍ଲାସ୍ ପାଣି ଦେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି ଖାଲି। ଟିକେ ଫୁଟେଇଦେବା। ତ ଦେଖିପାରୁଥିବେ, ଆମର ଏଠି ଫୁଟିଗଲାଣି। ଏବେ ଲୁଣ ଆଉ ହଳଦୀ ପକାଇଦେବା। ତ ଲୁଣ ହଳଦୀ ପକାଇ ଦେଇଛି। ଏବେ ଆମେ ଯେଉଁ ବଟା ରଖିଥିଲେ, ମସଲାଟା ଯେଉଁ ବାଟିଛେ, ସୋରିଷ ବାଟଣଟା ଏଠି ପକାଇଦେବା ଏକାଥରେ। ଏବେ ଗୋଳେଇଦେବା। ହଁ, ବେସରରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ବଡ଼ି, ଯେଉଁଟାକି ମୋ ପାଖରେ ନାହିଁ। ମୁଁ ଖାଲି ଏମିତି ବେସର କରୁଛି। ଆଉ ବଡ଼ି ନହେଲେ କ'ଣ ବେସର ଖାଇଲା ଭଳିଆ ଲାଗିବ? କିନ୍ତୁ ବଡ଼ି ତ ମୋ ପାଖରେ ନାହିଁ। ତ ଚାଲନ୍ତୁ, ଆମ ପରିବାକୁ ସବୁ ସିଝେଇଦେବା। ଦେଖିପାରୁଥିବେ, ମୋର ଏଠି ପରିବା ଅଧା ସିଝା ହେଇଗଲାଣି, ସିଝି ବି ଆସିଲାଣି। ଦେଖନ୍ତୁ, ଆଉ ଟିକେ ସିଝିବ। ସବୁ ପରିବା ସିଝିଗଲାଣି, ଦେଖନ୍ତୁ। ଏବେ ଆମେ ପକେଇବା ଆମର କୋରା ନଡ଼ିଆ। ଆଉ ମିଠା ଯେହେତୁ ଥାଏ ଆମର ସବୁ, ଗୁଡ଼ ଟିକେ ପକେଇବା। ତ ଦେଖନ୍ତୁ, ଗରମରେ ଗୁଡ଼ର ବି ପୁରା ସତ୍ୟାନାଶ ହେଇଯାଇଛି। ଆପଣ ପଟେ କେତେ ଗରମ ହେଉଛି ଜଣେଇବେ। ଆମର ଏଠି ଭୁବନେଶ୍ୱରରେ ଗରମ ମାନେ ଅଲଗା ଟାଇପ୍ର ଗରମ, ଖାଲି ପଚି ସଢ଼ିବାର ବାକି ଅଛି। କେଉଁଦିନ ଘର କଣରେ ସଢ଼ିକି ବସି ପଡ଼ିଥିବ। ଚାଲନ୍ତୁ ଗୋଳେଇଦେବା। ବଡ଼ିଟାକୁ ବହୁତ ମିସ୍ କରୁଛି। ଭାଇକୁ କହିଥିଲି ଆଣିବାକୁ, ସେ ଗଧ ନେଇକି ଆସିଲାନି ବଡ଼ି ମୋର। ଚାଲନ୍ତୁ ଗୋଳା ଗୋଳି କରିଦେବା ଆଉ।
ବାସ୍ନା ହଉଛି।
ହଁ, ଆଇ ଆସିଗଲା।
ମୁଁ ବାସ୍ନାରେ କହିପାରିଲି ତ ପଳେଇ ଆଇଲି, କହିଲି ଦେଖି କଣ।
ଇଏ ଆଇଲା ପନ୍ନତି।
ପନ୍ନତି କହିବାର ମାନେ କଣ? ମୁଁ କଣ କଲି?
ପନ୍ନତି, ତୁ ତ ପନ୍ନତି ଖାଇ ପିଇକିନା ଆଉଛୁ ମୁହଁ ଧୋଇ ଧାଇକିନା।
ମୁଁ ଗରମ ଲାଗୁଛି ସେଇଥିପାଇଁକିନା।
ତୁ ତ କହିବୁ ଗିଳିକି ଆଇଛୁ।
ଏଇଟା କଣଟା ବନେଇଛୁ କହିଲୁ ଡିସେସ୍ ନା?
ତୁ ତ ନିଜେ କହିଲୁ ବା ବଢ଼ିଆ ବାସ୍ନା ହଉଛି। ଏବେ ଡିସେସ୍ ନା ବି ମତେ କହିବାକୁ ପଡ଼ିବ? ତୁ ଜାଣିବା ଦରକାର ନାହିଁ, ତୁ ଖାଇବା ମଣିଷ, ଖା ଖାଲି।
ଆଚ୍ଛା, ଏଇଟା ହେଲା ପୋଟଳ କୁର୍ମା।
ହଁ, ବାସ୍, ଠିକ କଥା କହିଛୁ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଝୋଳ ଅଛି ଏଇନେ, ଆଉ ଟିକେ ଝୋଳ ମରିବ ହାଲକା, ବାକି ସବୁ ତ ଟାଣିଦେବ, ଶୁଖିଯିବ ଅଟୋମେଟିକ୍।
ଟାଣିଦବ ନ ଟାଣିଲ।
ତତେ ଏଇଠି ବୁଡ଼େଇ ଦେବି, ମୁଣ୍ଡ ଖାଆନି ମୋର ଏଇଠି ପଛ ଆଡ଼େ ବସି ବସିକିନା। ଗରମ ସେମିତିରେ ହେଉଛି, ମୁଁ ମୂଳରୁ କହିସାରିଛି।
ଗରମ ହଉଛି, ମୁଁ କାଇଁ ମୁଣ୍ଡ ଖାଇବି?
ଆଉ ଦେଖନ୍ତୁ, ଏଇ ଛୋଟିଆ ଚୁଲିରେ ବସେଇଛି। ଯେ ସିଏ ମୋର ଏଠି ବେସର ହେଇଗଲାଣି, କିନ୍ତୁ ଏଠି ଡାଲି ଏପର୍ଯ୍ୟନ୍ତ ଫୁଟି ଆରମ୍ଭ ହଉଛି ଧୀରେ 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 ଧୀରେ।
ସିଏ ଆର ବର୍ଷ ମହୁର।
ଆଉ ଏତେ ଖାଆନି, ବେଶୀ ଖାଇଲେ ନା ପୁଣି ପେଟ ଫେଟ ଖରାପ ହେଇଯିବ, ମେଡିକାଲ ଯିବାକୁ ପଡ଼ିବ।
କାକର।
କାକର କ'ଣ ବେ?
କାକର କେମିତି ନଥାଏ? ମହୁର, ବେସର, ଆମ୍ବିଳ ଆମ୍ବିଳ। ଦେଖିପାରୁଥିବେ, ଆମର ଯେମିତି ଦିଦି କହିଲା, ଏଇଟା ହେଲା କ'ଣ? ମହୁର ବେସର। ବେସର ରୋଷେଇ ହେଇସାରିଛି। ଆଉ ଏ ବେସର ରେସିପିଟା ସ୍ପେଶାଲି କିଏ ଶିଖେଇଛି? କିଏ ଶିଖେଇଛି କହ?
ତୁ ମୋ ମୁଣ୍ଡ ଖାଆନି ଏଇଠି।
କିଏ ଶିଖେଇଛି କହ?
ତୁ ତ ବିଲକୁଲ ବି ନୁହେଁ।
ତୁ, ମୁଁ ଶିଖେଇଛି।
ଏବେ ଆମର ଡାଲି ଫୁଟିଗଲାଣି, ଏବେ ଆମେ ପକେଇଦେବା ହଳଦୀ।
ଡାଲି ଫୁଟିନି, ଏ ଯୋଉ ସେଫ୍ଟି ପିନ୍ ଫୁଟେଇ ଦେ।
ଆଉ ପକେଇବା ଲୁଣ।
ଜାଣିନି। କିଛି ଜାଣିନି, କ'ଣ କରିବ ମଣିଷ, କିଛି ବି ଜାଣିନି।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ ନୁହଁ, ଯେମିତି ଡାଲି ଲାଗିବ ସେଇ ହିସାବରେ ଲୁଣ କହନ୍ତି।
ଅଦା ଟିକେ ପକେଇଦେବା, ଏଠି କୁଟିକି ରଖିଛି ଅଦା।
ଛେଚା ଅଦା କହନ୍ତି ଆକୁ, କୁଟା ଅଦା କୁହନ୍ତିନି।
କିଏ ନେବାକୁ ଚାହୁଁଛନ୍ତି, କିଏ ମଣିଷଟାକୁ ନେଇଯାଆନ୍ତୁ, ଆପଣ ମୁଣ୍ଡ ଖାଇବ।
କାହିଁକି? ମୁଁ ତୋରି ତୋରି ବେକ ଉପରେ ବସି ବସିକି ତୋ ମୁଣ୍ଡ ଖାଇବି।
ମୁଁ ଏଇ ପଦ୍ଧତିକୁ ରଖିବାକୁ ଚାହୁଁନି। ମୋ ବେକ ଉପରେ ବସିବା ଦରକାର ନାହିଁ।
ବସିବ, ସାନ ଭଉଣୀଟା ପରା ମୁଁ। ଆମର ବେକରେ ବସେଇକିନା ବୁଲେଇ ନିଅନ୍ତି। ତୁ ମତେ ନେଇନୁ, ମୁଁ ଜାଣିଛି ତୁ ମତେ ନେଇନୁ। ଇଏ ସେଇ ମଣିଷ ଯିଏକି ଯିଏକି ମତେ ଗୋବର ଉପରେ ଚଢେଇ ଦେଇଥିଲା ଛୋଟବେଳେ।
ମୁଁ ତ ନେବାକୁ ଚାହୁଁନି। ଭଲ କରିଥିଲି, ଏବେ ବି ଚଢେଇ ଦେବି।
ଏବେ ମୋ ପାଖେ ବହୁତ ବୁଦ୍ଧି, ମୁଁ ଚଢିବିନି। ଗୋବର ଉପରେ କିଏ ଚଢେଇ ଦେଇଥିଲା ମତେ, କହିଲା ଏଇଠି ଡେ ବୋଲି, ମୁଁ ଡେଇଁ ପଡିଥିଲି।
କାହିଁ, ତୋ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର?
ଯାଉ, ସେଥିରେ ମୋ କୂଅ ନଥିଲା ହେଲେ କହିଥିଲା କୂଅରୁ ଡେଇଁ ପଡ। ତାପରେ ମୁଁ ସ୍ୱାହା ହେଇଯାଇଥାନ୍ତି। ହେ ପ୍ରଭୁ!
ତୋ ସ୍ୱାହା ହେଇଯିବାର ଥିଲା ତୁ ଆକ୍ଚୁଆଲି।
ଦେଖୁଛନ୍ତି, ଏଇଭଳିଆ ଭଉଣୀ, ଏଇଭଳିଆ ଭଉଣୀ ଦେଖୁଛନ୍ତି ନା ନାଇଁ?
ପାଇବୁନି ଜୀବନରେ।
ସେଇ ଦେଖୁଛନ୍ତି ନା ନାଇଁ?
ଯେ ଗୋବର ଉପରେ ଚଢ଼େଇ ଦବ। ଆପଣଙ୍କୁ ଦରକାର ସେମିତି ଭଉଣୀ, ଗୋବର ଉପରେ ଚଢ଼େଇବା ଭଉଣୀ।
ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖାବ, ମୁଣ୍ଡ ଖାନି। ତ ଦେଖିପାରୁଥିବେ, ଆମର ପୁରା ଏଠି ପୁରା ବେସର ଦେଖନ୍ତୁ କେମିତି ହେଇଛି, କମେଣ୍ଟ ନିହାତି ଜଣେଇବେ। ଆଉ ପୁରା ରେଡି। ଆଉ ବଡ଼ିଟା ତ ନାହିଁ, ମିସ୍ କରୁଛି। ଏବେ ଆମେ ଏଇଥିରେ ଗୋଟେ ଛୁଙ୍କ ଦବା। ତ ମୁଣ୍ଡଟା ଖାନି।
ୟାର ମେନ୍ ଜିନିଷ ଥିଲା ନା ସେଇ ଯୋଉ ଲମ୍ବା ବଡି।
ସେତେବେଳଠୁ କଣ ମୁଁ ଚାଇନିଜରେ କହୁଛି, ଗୋଟେ ବୁଝିପାରୁନୁ?
ତାହେଲେ ଏଟା ବେସର କୁହାଯିବନି। ବେସର ମେନ୍ ଇନଗ୍ରିଡିଏଣ୍ଟ ହଉଛି ସେଇ।
ଯା ନେଇକି ଆସିବୁ, ଗଲୁ ନେଇକି ଆସିବୁ ଯା।
ଏଇ ମୋ ପାଖେ ଗାଡ଼ି ନାହିଁ ବା, ନା ପଳେଇଥାନ୍ତି।
ନାହିଁ ତ ଏବେ ଓହ୍ଲେଇ ଦବା। ଆରେ ଏ ଯୋଉ ହିଙ୍ଗୁ ଥିଲା ଦେଲୁ ସାଇଡ୍।
ହଁ, ଅଛି।
ହଁ, ଆଣିଦେ।
ସେ ସାଙ୍ଗମାନେ ଦେଖନ୍ତୁ, ମୁଁ କାମ କରୁଛି। ମୁଁ ହେଙ୍ଗୁ ନେଇକି ଯାଉଛି ଦିଦି ପାଖକୁ। କେତେ ବାଟ। ନିଅନ୍ତୁ, ହିଙ୍ଗୁ ନିଅନ୍ତୁ ସାର୍, ସରି ମ୍ୟାମ୍। ଏଛଡ଼ା ଦେଖିକି ନା ଗଳି ପଡ଼ିବ ଲୋ ଦିଦି, ତ ମୁହଁ ବଢ଼ିଆ, ତ ଗୋଡ଼ ବି କିଛି ନ ହେଇଯିବ।
ହିଙ୍ଗୁ ଟିକେ ପକେଇଦବା ଆମର ଡାଲିରେ।
ଦେଖ, ଚୁଟକି ଭର ହେଙ୍ଗୁ, ଚୁଟକି ଭର।
ବେଶୀ ନାହିଁ, ଟିକେ ହିଁ ପକେଇବା।
ତାକୁ ଶୁଙ୍ଘିଦେ ଟିକେ, ଶୁଙ୍ଘିଦେ, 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 ବେହୋସ ହେଇଯିବୁ। ତ ଦେଖିପାରୁଥିବେ, ଦିଦି ଏବେ ଛୁଙ୍କ ଦେବା ପାଇଁ ରେଡ଼ି ହେଇଗଲାଣି। ରେଡ଼ି ହେଇଗଲାଣି ଛୁଙ୍କ ଦେବା ପାଇଁ।
ମୁଁ ଟିକେ ଘିଅ ଗରମ କରିଦେଲି। ଏବେ ଡାଇରେକ୍ଟ କଞ୍ଚା ଜିରା।
ଏ ହେ ଗଲା, ଆଉ କ'ଣ ଅଛି?
ଖାଇବୁନି ତୁ ତାହେଲେ। ଆଉ ଆମର ସୋରିଷ।
ଏ ଭାଇ, ଗଲା ଗଲା, ଆଉ କ'ଣ ଅଛି? ଆଉ କିଛି ନାହିଁ।
ଏବେ ଏଇ ଗରମ ଘିଅକୁ ପକେଇଦେବା ଡାଇରେକ୍ଟ ସେଇଥିରେ।
ଓକେ।
ଏବେ ଦେଖିପାରୁଥିବେ, ଏଇଟା ଗରମ ଘିଅ ମାରିଦେବା।
ପକେଇଦେ, ଆଉ ଟିକେ ପକେଇଦେ, ପକେଇଦେ, ଆରେ ଡରନି, ପକେଇଦେ।
ତ ଏବେ ଆମର ହେଇଗଲା ବେସର ରେଡି। ତାକୁ ଯଦି ମାଟି ପାତ୍ରରେ ବନେଇବେ, ଇଏ ଆହୁରି ଟେଷ୍ଟ।
ଦିଦି, ତୁ ଯେମିତି
ମୁଁ ଏଥର ଗଲେ ଏଇ ଗୋଟେ ମାଟି ହାଣ୍ଡି ଆଣିଯିବି ଗାଁ ପଟୁ, କଢ଼େଇ।
ଇସ୍, କଢ଼େଇ ମାଟି ବୋଉ କହିଲା।
ମାଟିର କଢ଼େଇ।
ଏଠି ମିଳୁଛି ଯେ, କିନ୍ତୁ ଏଠୁ ଆଣିବାକୁ ପଡ଼ିବ ଆଉ।
ମାଟି ଆଣିବାକୁ ବହୁତ ଯତ୍ନରେ ଆଣିବାକୁ ପଡ଼ିବ ନା।
ଆଉ ନହେଲେ କ'ଣ, ସେ ଏତେ ଦୂରରୁ ଆସିଲା, ସେ ଫାଟିଯିବନି?
ଏବେ ଡାଲିଟାକୁ ଏପଟେ ବସେଇଦେବା, କାରଣ ଇଏ ଘଣ୍ଟେ ହେଲାଣି ଫୁଟୁଛି ଆମର। ୟାକୁ ଏଠି ରଖିଦେବା।
ତୁ ଡାଲି କରୁଛୁ ନା ଡାଲମା କରୁଛୁ?
ଡାଲି। ସାଙ୍ଗମାନେ ଦେଖିପାରୁଥିବେ, ଆଉ ବେସରଟା କେମିତି ହେଇଛି କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ। ଚାଲନ୍ତୁ ଘୋଡ଼େଇ ଦେବା। ଏବେ ଯାଇକି ଆମ ଡାଲିଟା ଫୁଟୁଛି ଦେଖନ୍ତୁ। ତ ଦେଖିପାରୁଥିବେ, ଆମର ଡାଲି ଏଠି ଆସିକି ସିଝି ଆସିଲାଣି। ଏବେ ଆମେ ଯେହେତୁ ମିଠା ଡାଲି, ଗୁଡ଼ ପକାଇବା, ଚିନି ନାହିଁ। ଆଜି ଚିନିର କୌଣସି ଚିହ୍ନ ବର୍ଣ୍ଣ ନାହିଁ, ସବୁ ଆଜି ଗୁଡ଼ରେ ତିଆରି। ଚାଲନ୍ତୁ ଗୁଡ଼ ପକାଇଦେବା ଆଉ ଟିକେ। ତ ଦେଖିପାରୁଥିବେ, ଆମର ଏଠି ଶାଗ କଟାକଟି ରେଡି।
ମୁଁ କାଟିଛି, ମୁଁ କାଟିଛି, ମୁଁ କାଟିଛି।
ହଁ, ମୁଁ ମନା କଲି, ମନା କଲି କି ତୁ ହିଁ କାଟିଛୁ। ଆଉ ସେଠି କ'ଣ କରୁଛୁ? କ'ଣ କରୁଛୁ କ'ଣ ବେ ମୋଟି?
କଣ ବାସ୍ନା ହେଲା ତ, ହଁ, ମୁଁ ପଳେଇଆଇଲି ଶୁଙ୍ଘିବା ପାଇଁ। କଣ ତା ସହିତ ଭାରି ଟେଷ୍ଟି ବାସ୍ନା।
ସବୁ ଶୁଙ୍ଘି ପକା, ସବୁ ଶୁଙ୍ଘି ପକା, ଆଉ କିଛି କାମ ନାହିଁ।
ତ ଦେଖିପାରୁଥିବେ ମୁଁ କେତେ ବାରିକ ସେ କଟା ହୁଆ।
ହଁ, ବଢିଆ ହେଇଛି।
ଟୋଟାଲି ଦେଖନ୍ତୁ, ପତ୍ର ଗୋଟା ଗୋଟା।
ଆଉ କଣ ଏଟା ଏମିତି ଗୋଟା ହେଲେ ବି ସେ ତ ସେଇ ତ ସିଝିକି
ପୁରା ପତ୍ର ଗୋଟା, କୌଣସି ପତ୍ର ଗୋଟେ ଦିଖଣ୍ଡ ହେଇନଥିବ ବୋଧେ।
ଦେଖ, ହେଇ ଦେଖ, ହେଇଛି ହେଇଛି।
ହେଇଛି ନା ଛେନାଟା ହେଇଛି? ଏଟା ଦିଖଣ୍ଡ ଚିରି ଦେଲେ କଣ ହବ?
ହେଇଛି, ହେଇଛି, ଦେଖ।
ମା ପୁଣି ତାକୁ ସପୋର୍ଟ କରୁଛନ୍ତି, ହେଇଛି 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 ହେଇଛି। ଦେଖ, ଏଇ ଚିରି ଦେଲା, ଦେଖିଲେ? ପ୍ରୁଫ୍, ଲାଇଭ୍ ପ୍ରୁଫ୍। ଆମ ଡାଲି ଦେଖୁଥିବେ ସିଝିଗଲାଣି, ଆଉ ଟିକେ ହେଲେ ଓହ୍ଲେଇ ଦେବା। ତାପରେ ସେମ୍ ଛୁଙ୍କ ମାରିବା, ଏଠି ଖାଲି ଜିରା ଦେବା। ଆଉ ଜିରା ପଡ଼ିଲା ପରେ ଘିଅ ଟିକେ ଛୁଙ୍କ ମରା ହବ, ବାସ୍ ସେତିକି।
ଘିଅ ଟିକେ ଦବ, ଆଉ କିଛି ଦବୁନି। ବୁଝିପାରୁଛ?
କ'ଣ?
ଘିଅ ଛୁଙ୍କା ଆଉ ସେ ଯୋଉ ଇଏ ପକେଇବ, ଆଉ କିଛି ପକେଇବୁନି। ମାନେ
ପିଟିଦେବି ସେ କାନ୍ଥର ସେପଟେ ପାରି ହେଇଯିବ ମୁଣ୍ଡଟା। ତୁ ଏଇଠି ରହିଥିବୁ। ଦେଖିଛୁ ଟି କୃଷ୍ଣା କଟେଜ, ସେ ଯୋଉ ଭୂତ ନେଇକି ପୁରେଇ ଦବ, ତୁ ସେମିତି, ମୁଁ ତତେ ସେମିତି ପିଟିକି ପୁରେଇ ଦେବି ତା ଭିତରେ। ବେଶୀ ମୁଣ୍ଡ ଖାଆନି, କାମ କର, କାମ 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 କର, କାମ କାମ। ତ ଦେଖିପାରୁଥିବେ, ଡାଲି ଆମର ହେଇଯାଇଛି। ଏବେ ପକେଇଦେବା ଜିରା କିଛି। ଆଉ ଆମର ଏଠି ଘିଅ ଗରମ କରିଦେଇଛି, ମାରିଦେବା। ବାସ୍, ଏବେ ଘୋଡ଼େଇ ଦେବା, କାମ ଶେଷ। ଆମର ଏଇଠି ଶାଗଟାକୁ ବସେଇଦେବା ଏବେ। ଓ, ମୋତେ ଲାଗୁଛି ଆଜି କାମ ନେଇ ସିରେଗା, ନେଇ ସିରେଗା, କାମ ଆଜି ସରିବ ନାହିଁ। ମୋ ହିନ୍ଦୀ କେମିତି ଲାଗିଲା କହିବେ।
ମୁଁ ଗରମରେ ହିନ୍ଦୀ ବି ଭୁଲିଗଲିଣି। ଏଇ ଚାଲନ୍ତୁ, ଶାଗଟା ବସେଇ ଦେଇଛି। ଶାଗ ପରେ ଖଟା ଟିକେ ହେବ। ମାନେ ଆଜି ମୁଁ ରାମନବମୀ କରୁଛି କି ଘର ଲୋକ କରୁଛନ୍ତି ମୁଁ ଜାଣିନି। ଗଲା ଶାଗ ସେ କାଟିଛି, ଚାଲ ସିଝିଲା ପରେ ତ ଖିଆ ହେବ ଖାଲି। ଆଉ ସେ ଶାଗ ଯେମିତି କାଟିଛି କାଟିଛି ତ ଆଉ।
ଶୁଣୁ, ବର୍ତ୍ତମାନ ଟମାଟୋ କଟା ହବ ଆଉ ପୁରା ଭଲସେ ମଝିରୁ କାଟି କାଟି କାଟିବୁ। ହଁ, ସେଇଭଳିଆ।
ଶୁଣେ, ମୋତେ ଭାରି ଗରମ ଲାଗୁଛି, ମୁଣ୍ଡ ଆଉ ଗରମ କରିନି।
ତୁ ଯେତିକି ଥର ଗରମ କହିଲୁଣି ମତେ ମୁଁ ନା ଟୋଟାଲି ଖରା ଲାଗୁନି।
କେତେ ଥର ଖରା ତା ଦେହରେ ମୋ ଅବସ୍ଥା କ'ଣ ନାହିଁ, ସେ ଚାଉଳଟା ଦେଖିଲେ ମୋତେ ଆହୁରି କଷ୍ଟ ଲାଗୁଛି।
ଦେଖିପାରୁଥିବେ। ହଁ, ଭଲସେ, ହଁ, ସେଇଭଳିଆ ପିସ୍ କରି। ହଁ, ବାସ୍ ବାସ୍, ହେଇଗଲା ହେଇଗଲା। ହଁ, ଠିକ୍ ଅଛି, ଠିକ୍ ଅଛି। ଚାରିକଣିଆ ହେଇଗଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଏମିତି କରିବୁ। ଦେଖି କାଟିକି ପକା ଟିକେ, କ'ଣ ପଡ଼ିଛି। ହୁଁ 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 ଏଇ ସେତିକି ସେତିକି। ତ ଯେମିତିକି ମୋତେ ଦିଦି କହିଲା, ଯେମିତିକି ଆମର ଆସିଲା ଗାଁରୁ ଲଙ୍କା, ଆମେ ଲଙ୍କାକୁ ଶୁଖେଇକିନା ଶୁଖିଲା ଲଙ୍କା କରିଛୁ।
ଲୋ, କେଡ଼େ ମିଛେଇଟା।
ମିଛେଇ କ'ଣ?
ମିଛ ମିଛ କଥା ଗୁଡ଼ା କହି କହିକିନା ମାରିସାରିଲାଣି।
କାଇଁ, ମୁଁ ଏବେ ସମସ୍ତଙ୍କୁ କହୁଛି, ଏଇଟା ତ କହିପାରିବିନି ନା ଆମ ବାଡ଼ି ପଟର ଶୁଖିଲା ଲଙ୍କା।
ଆବେ, ଏତେ ସାରା କ'ଣ ଦିଟା ପକେଇବି ଛୁଙ୍କରେ ଖାଲି?
ହଁ, ମୁଁ ଦେଖେଇ ଦଉଛି ଶୁଖିଲା ଲଙ୍କା କେମିତି ମୁଁ ଶୁଖେଇଛି। ଇଏ ଗୋଟେ ଶୁଖେଇଛି, ଏଇଟା ଗୋଟେ ଶୁଖେଇଛି।
ଓ ରେ, ପିଲାଟା କ'ଣ ହଉଛି ସେତେବେଳୁ ଗରମରେ।
ତିନିଟା ଆମେ ରଖିଦେବା। ଆଉ ବହୁତ କଷ୍ଟରେ ଶୁଖୁଛି ନା ଏଇଭଳିଆ ଖରାରେ। ଆଉ କାଚ ରଖିଲେ କେମିତି ଲାଗିବ?
ସୋରିଷ ଟଙ୍କା କାହିଁ? ସୋରିଷ ଟଙ୍କା କାହିଁ? ଗୋଟେ କାମ କରେଇଲେ ଆସି ତ।
ସୋରିଷ ଚା ପତିଟା ନେ, ସୋରିଷ ପକେଇଦେବା ଏବେ। ପକେଇଦେବା, ତାପରେ ଗୁଡ଼ ପକେଇଦେବା।
ଗୁଡ଼ ନା ଆଉ କ'ଣ ପକେଇଦେବି?
ଟମାଟୋ ପକେଇଦେବା। ହେଇଗଲା ପରେ ଗୁଡ଼ ପକେଇଦେବା। ଆଉ ମିଠା କଥା ହେଉଛି, ତ ମିଠା କଥା ହେଉଛି, ମୁଁ ଟିକେ ଭୁଲି ନା। ଆମେ ଏବେ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ପକେଇବାକୁ ଜମା ଭୁଲିବାନି। ହଁ, ସେତିକିରେ ହେଇଯିବ, ହେଇଯିବ।
କିଛି ଭୁଲିବେ କି ନ ଭୁଲିବେ, ଇଏ ମୁଣ୍ଡଟା ଯୋଉ ଖାଉଛି ମୁଁ ସବୁ ଭୁଲିଯିବି। ମୁଁ ସେ ସସ୍ପେନ୍ଟା ଆଣିଲୁ ନାଇଁ, ସେ ପ୍ରେସର କରିଦେଲୁ ଡାଇରେକ୍ଟ, ଏକାଥରେ ତ ଭାଜିବା ସେଇଠି। ଆଉ ଏଇଆକୁ ରଖିବ କିଏ? ଆଣି ତ ଥୋଇଦେଲେ, ରଖିବ କିଏ?
ତୁ ହାତ ଗୋଡ଼ ଟିକେ ଚଲା, ଏମିତି ମୁଁ ଚଲଉଛି। ଓହୋ, ମଣିଷ ଥକିଗଲାଣି କାମ କରି କରି।
ବିଶ୍ୱାସ କରିବେନି, ମତେ ଏତେ ଜୋର ରାଗ ଲାଗୁଛି, ମୁଁ କିଛି କରିପାରୁନି।
କ'ଣ କରିବୁ ତୁ? କିଛି କରିପାରିବୁନି। ଆଉ ମୋ ସପୋର୍ଟରେ ମୋ ଭ୍ୟୁଅର୍ସ ମାନେ ଅଛନ୍ତି।
ଏତେ ଜୋର, ଏତେ ଜୋର ରାଗ ଲାଗୁଛି।
ମୋ ଭ୍ୟୁଅର୍ସ ମାନେ ଅଛନ୍ତି।
ମାନେ ମୁଁ ଜାଣିକି ବି କିଛି କରିପାରିବିନି।
ମୋ ଭ୍ୟୁଅର୍ସ ମାନେ ଅଛନ୍ତି ମୋତେ ସେଭ୍ କରିବା ପାଇଁ। ଯେହେତୁ କିଛି କରିପାରିବୁନି। ଯ ମୁନି ଯ, ଯ ମୁନି ଯ, ଯ, ଯ।
ଡେଷ୍ଟ୍ରୟ କରିଦେବି କୋଉଦିନ, ଥାନସ୍ ଭଳିଆ ଏମିତି ଚୁଟକି ମାରିକି ଏମିତି।
ଦେଖେ, ମୁଁ ଆକୁ ଟୋପି ପିନ୍ଧେଇ ଦେଇଛି, ଦେଖେ। ଫିଲିପ୍ସ ଟୋପି କେମିତି ଲାଗୁଛି? ଜେଲସ୍ ଫିଲ୍। ସେଇ ଖୁସି ଏତେ କଷ୍ଟ ଯେତେ କଲିଣି, ଟିକେ ଖାଇଦେବା ଆମେ। ନେ, ଖା ଖା ଖା।
ହଁ ବେ।
ବାଦାମ ଖା, ବାଦାମ, ବାଦାମ ଖା, ଶକ୍ତି ଆସିବ।
ତୁ ଏଇନେ ଖାଇକି ସାରିଦେଇ ହେଲୋ, ତାକୁ କ୍ଷୀରିରେ ପକେଇକି ଫେରେ।
ଦେଖିଲୁ, ଆଉ ମୁଁ କହିଲି ବୋଲି ନା ଆଉ।
ଏଇଠି ତ ଚାଉଳ କଣ ତୁ ଖାଇବୁ ବୋଲି ଥୁଆ?
ଚାଉଳ ଏମିତି ଭିଜା ଚାଉଳ ଭିଜେଇକିନା ଖାଇବୁ। ସାଙ୍ଗମାନେ, ଯେମିତିକି ଆପଣ କହିଲି, ଏବେ ବହୁତ ହି ଗରମ, କାମ କରି କରି ଦେଖିପାରୁଥିବେ ଥକି ଗଲିଣି। ଓହୋ, ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ପେଶାଲ ହାତ ତିଆରି ଆଇସ୍କ୍ରିମ୍। ୟା ରେସିପି ମୁଁ ଆପଣଙ୍କୁ ବତେଇବି, ରେସିପି ବତେଇବି। ଏଇଟା ହେଉଛି, ଦେଖିପାରୁଥିବେ କେତେ ସଫ୍ଟରେ।
ମୁଁ କ'ଣ ପାଇଁ ଭିଡ଼ିଓ କରୁଛି ତାର ମୁଁ ଜାଣିନି ନିଜେ। ମୋତେ ଫୋନ୍ ଧରେଇଦେଲା, କହିଲା ରେସିପି ବତଉଛି।
କହିଛି ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ବଟରସ୍କଚ୍ ଫ୍ଲେଭରଟା। ସେ ଆପଣ ବଟର ଆଣିବେ।
ସମସ୍ତେ ପେଟ କାଟିବ ପେଟ।
ନା, ବଟର ଆଣିଲା ପରେ ତାକୁ ସ୍କଚ୍ ବନେଇବେ, ନହେଲେ ଇଜି ପ୍ରୋସେସ୍, ଆପଣ ଦୋକାନ ଯାଇକି ବି ନେଇ ଆସିପାରିବେ। ଆଉ ଖାଲି ଏତିକି, ଏଇଟା ଗୁଣ୍ଡ ଗୁଣ୍ଡ କରି।
ଦେଖନ୍ତୁ, ମୁଁ ଏଇଠି ଖଟା ବନଉଛି, ତା କଥା ଶୁଣନ୍ତୁନି।
ମୋ ରେସିପି।
ଆମର ଖଟା ଏଇଠି ରେଡି ହୁଏ।
ଆପଣ ଏଠି ଗୋଟେ ଜାଗାରେ
ଦେଖିପାରୁଥିବେ, ମାନେ ମୁଁ ମାନେ ଓଦା ପୁରା ହେଇଗଲାଣି ଅଲଗା ଟାଇପ୍ର। ୟାର ନଟଙ୍ଗି ଯାଉନି।
ମୋ ରେସିପି, ମୋ ରେସିପି ଖା।
ଗୋଡ଼ରୁ ନଖରୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ମୁଁ ପୁରା ଓଦା ହେଇସାରିଲିଣି।
ମୁଁ ବି।
ତୁ କ'ଣଟା କରୁଛୁ ବେ? ହଁ, ଏଇଠି ଗ୍ୟାସ୍ ପାଖରେ ଛିଡ଼ା ହେଇକିନା ଆଉ ତା ନଟଙ୍ଗିଟା ସରୁନି ଏପର୍ଯ୍ୟନ୍ତ। କ'ଣ କରିବ ମଣିଷ? ତ ମୋର ସବୁ ହେଲାଣି, ଶାଗଟା ଛୁଙ୍କ ମାରିଦେବା ଆଉ କ୍ଷୀରି ଟିକେ ବନେଇଦେବା, ଯେଉଁଟାକି ବହୁତ କଷ୍ଟକିଆ ଜିନିଷ ଗୁଡ଼ାକ। ଏତିକି ସାରା ଜିନିଷ ଆଇଟମ୍ ବନେଇଲା ବେଳକୁ। कोई मुझे भी कभी कभी बना के खिलाया करो।
ये हमेशा मैं ही खिलाऊं? ये मेरे साथ अन्याय हो रहा है सच में।
ଆଇସ୍କ୍ରିମ୍ ଖାଇସାରିଲା ପରେ ଗରମ ଗରମ ପାଣି ପିଇବାର ମଜା ହିଁ କିଛି ଅଲଗା।
ମୁଁ ତ ଖାଇଲି, ମତେ ଗୋଟେ ଚାମଚରୁ ଅଧେ ଟିକେ ନା କଣ ଦେଇକି ପଳେଇଲା, କହିଲେ ନେ ନେ ଖା ମୋ ରେସିପି।
ମୋ ରେସିପି ଭଲ ଲାଗୁନି।
ହଁ।
ତୁ ଦେଖେଇଲୁନି।
ଚାଲନ୍ତୁ ସାଢ଼େ ଆଗେ, ନହେଲେ ମୁଁ ଆଉ କିଛି ସମୟ ପରେ ଗୋଇଂ ଟୁ ୟମରାଜ। ମତେ କି ଦେନି। କାଜୁ ବାଦାମ ଆଣି ଆଣି ଖାଇକି ସାରି ସାରିଲାଣି। ସେ କ୍ଷୀରିରେ ପକେଇଲେ କାଜୁ ଥିବ କି କାଜୁ ଥିବ କି ନଥିବ ବି ଡାଉଟ୍।
କି ବାସ୍ନା ହଉଛି! ମୁଁ ଆଉ ଥରେ ଆସିଗଲି। ଦିଦି, ତୁ କ'ଣ ବନଉଛୁ?
ଆସିଗଲି ମୁଣ୍ଡ ଖାଇବାକୁ।
ୟେସ୍।
ମୋର ବର୍ତ୍ତମାନ
ଏଇଟା ମୋ ଫରମାଇଶ, ଏଇଟା ମୋ ଫରମାଇଶ ଥିଲା।
ଓ ଫରମାଇଶ ନା।
ତୁ ମୋ ଭାବିଥିଲୁ? ଏ ଭାଇ, ମିଛଟା ରହିଲେ ହଁ କହିବି।
କୋଉ ଖୁସିରେ ମିଛରେ ହଁ କହିପାରିବି।
ତ ଦେଖିପାରୁଥିବେ, ମୁଁ ଏଇଟା ଯେମିତିକି ଆମ ଘର ଛାତ ଉପରେ ହେଇଥିଲା।
ହଁ, ତୁ ଛାତ ଉପରେ ହେଇଥିଲା କାଜୁ ଗଛ। ତୁ ମୁଁ ମୁଣ୍ଡଟା ଖାନି, ଏଇଠି ପୁଣି ଆଇଲାଣି ମୁଣ୍ଡଟା ଖାଇବା ପାଇଁ।
ଛୋଟ କାଜୁ ଗଛ ଲଗେଇଥିଲି, ସେଇ କାଜୁ ବାଦାମ ବାହାର କରିକିନା ଆମେ ତାକୁ ପେଶି ଦେଇଛୁ। ଆରେ, ଆମର ଇଏ ବି ଥିଲା ବା, ପିସ୍ତା ବାଦାମ ପକେଇଦେଲୁ, ଆଲମଣ୍ଡ, ଡ୍ରାଏ ଫ୍ରୁଟ୍ସ ପକେଇକି ରଖ, ଡ୍ରାଏ ଫ୍ରୁଟ୍ସ ପକେଇକି ରଖ।
କ୍ଷୀରି କେମିତି ହେଇଛି କହିବେ।
ଆଉ ଗୋଟେ ପକା ହଁ, କ୍ଷୀରିଟା କ୍ଷୀରି ଗୁଡ଼ା ତ ହେଇଥିବ ନା, ଆଉ କାହା ହେଇଥିବ କି? ଡଗ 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 ହେଇଛି।
ଆଉ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜି ଆମର ସ୍ପେଶିଆଲ ସ୍ପେଶିଆଲ ଆଇଟମ୍ ସବୁ ବନେଇ ବନେଇକିନା ମୁଁ ଏଇଠି ଆଇଟମ୍ ହେଇଗଲିଣି ଗରମରେ।
मुन्नी बदनाम हुई डार्लिंग मेरे लिए, ଏମିତି କହ।
ତମେ ଶଳା ସବୁ ଖାଇବ, ମୋର ଏଇଠି 12, 13, 14, 15 ସବୁ ବାଜିଗଲା।
ଭଲ ଭଲ ବନଉଛୁ କଣ?
ଦିନେ ଅଧେ ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିବେ ଦିନେ ଅଧେ କଣ।
ସାଙ୍ଗମାନେ, ଦିନେ ଅଧେ।
ସସ୍ପେନ୍ଟା ବସେଇଛି, କ'ଣ ପାଇଁ ବସେଇଛି ଦେଖଉଛି।
ଖାଲି ସସ୍ପେନ୍ସ ପକେଇକିନା କହୁଛି ବସେଇଛୁ କ'ଣ ପାଇଁ।
ହଁ ତ, ମୁଁ ବସେଇଛି ବା।
ତାକୁ ଏବେ ଛୁଙ୍କ ମରା ହବ, ଘିଅ ବାଲା ଛୁଙ୍କ। ମତେ ଦେଖାଯାଉନି।
ବନ୍ଦ କରିଦେବା ଟିକେ।
ଓକେ, ତାପରେ?
ବନ୍ଦ କରିଦେଇଛି, ଗରମ ହେଇଗଲାଣି ତ ବନ୍ଦ କରିଦେଇଛି। ଏଇଠି ଆଗେ ସାରେ। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଆମର ପକେଇବା ପାଇଁ ଆଣିଛି କ୍ଷୀରିରେ, ଯାହା ସ୍ପେଶିଆଲ।
ଏଇଟା ବି ଆମର ଦୋକାନ ମାନେ ଯୋଉ
ଓ ମାଇ ଗଡ୍, ଏଇଟା ଖୋଲିବ କେମିତି?
ଓଲଟା, ହଁ, ସେଠି ସେମିତି କର, ସେଠି ବୁଲାନ୍ତି ନା କ'ଣ? ଟିକେ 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 ଟିକେ। ହେ ଭାଇରେ, ଗଲା।
ସାଙ୍ଗମାନେ, ଇଏ ମୋ ଦ୍ୱାରା ଏ ରହୁନୁ।
ଦେଖ ଦେଖ, ଲେଖା ହେଇଥିବ। ଆରେ, ଏମିତି ଓଲଟା ସାଇଡ଼ରେ ଧର, ଏମିତି ଏମିତି ଟାଣେ।
ଖସିବ ଟି।
ୟେସ୍।
ଇଧର ଖସି नहीं।
ହେଲା ହେଲା, ହେଇଗଲା ହେଇଗଲା। ଏବେ ଟାଣିଦେ, ଟାଣିଦେ, ଏବେ ହେଇଗଲା। କିଛି ଜାଣିନି କ'ଣ କରିବ। ହେଇଗଲା ନା? ୟାହୁ।
ପକେଇଦବା ଆମର ମିଠାଇ ମେଡ୍।
ଅମୁଲର ମିଠାଇ ମେଡ୍, ଏମିତି କହ।
ହଁ, ଅମୁଲର ମିଠାଇ ମେଡ୍ ହେଲା, ମନେ ସେମିତି।
କହି ଜାଣିନି କିଛି ନାହିଁ।
ଚାଟି ଦେ।
ନା। ତ ସାଙ୍ଗମାନେ ଦେଖନ୍ତୁ।
ଏଇଥିରେ କଟିଗଲା।
କ'ଣ ହେଲା?
ଦେଖନ୍ତୁ ଦେଖନ୍ତୁ, ଏଇଥିରେ ଅଛି ଆହୁରି ବେ, ଦେ ବେ, ଏଗୁଡ଼ା ସବୁ ନଷ୍ଟ ହେଇଯିବ।
କିଏ କଞ୍ଜୁସଟା! ସେତିକି ଖା, ସେତିକି କରେ, ଆଉ ସେତିକିରେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ।
ସୋ ଆମର ଦେଖିପାରୁଥିବେ, କ୍ଷୀରି ପୁରା ପ୍ରସ୍ତୁତ। ଦେ, ମୁଁ ଦେଖେଇ ଦଉଛି। ସୋ ଦେଖିପାରୁଥିବେ, ଆମ କ୍ଷୀରି ପୁରା ରେଡ଼ି। ଏବେ କ୍ଷୀରି ଉପରେ ଛୁଙ୍କଟେ ମରା ହବ। ତୁ କାଇଁ ଏବେ ପକଉଛୁ ମୋତେ କଞ୍ଜୁସ କରିଦେଇକିନା? ମୁଁ ସେଇଆକୁ ପୋଛିକି ଆଣୁଥିଲି, ଏଠି ହାତଟା ଖଚିକିନା କଟିଗଲା।
ଆଉ ରାତି ନିଦ ହବନି ବା।
ଆଉ କ'ଣ, ପଇସା ଦେଇ କିଣା ହେଇକି ଆସୁଛି, ପଇସା ତ ଗଦା ଗଦା ଆଉଛି ନା ପାଖରେ, ଟଙ୍କାଟେ ତ ନାହିଁ ପାଖରେ। ତା ଦେହରେ ଯଦି ଫିଙ୍ଗା ଫୋପଡ଼ା କରିବୁ ଜିନିଷ ସଇଲା। ଆମ କ୍ଷୀରି ପୁରା ରେଡ଼ି, ବନ୍ଦ କରିଦେବା। ଏବେ ଗୋଟେ ଛୁଙ୍କଟେ ମରା ହେବା। କାଇଁ ବେ, କୁଆଡ଼େ ଗଲା? ଏଠି ଜଳୁଛି କି ନାହିଁ ବି ଡାଉଟ୍, ଦେଖିବା ପାଇଁ ପଡ଼ିଲା। ତ ଘିଅରେ ପକେଇଦେବା। ଏଇଟା କ'ଣ?
ଛୁଙ୍କଟା।
ଆମର କ'ଣ ସେଟା ମ, କି ଗୁଣ୍ଡଟା?
ଏଇ ଯୋଉ ଇଏ ଶୁଖିଲା ଗୁଣ୍ଡ।
ଶୁଖିଲା ଗୁଣ୍ଡ ନା, ତୋ ପାଇଁ ମୁଁ ଭୁଲିଗଲି କ'ଣ ସେଟା କୁହନ୍ତି। ଇଲାଇଚି, ଇଲାଇଚି। ଗୁଜୁରାତି ଗୁଣ୍ଡ ଏ ପକେଇଦେବା ଏଇଟାକୁ କ୍ଷୀରିରେ।
କ୍ଷୀରିରେ ଛୁଙ୍କ, ଓ ମାଇ ଗଡ୍, ଓ ମାଇ ଗଡ୍!
ଘୋଡ଼େଇ ଦେଖିପାରୁଥିବେ, ଆମର କ୍ଷୀରିଟା କେମିତି ହେଇଛି। ଦେଖନ୍ତୁ।
ଗରମ ମସଲା ବି ଅଛି।
ଗରମ ମସଲା ପକେଇବି ନା।
ତାକୁ ଦେଲି କାଟି। କାମ କଲେ ସେମିତି ବେଳେବେଳେ ହେଇଯାଏ ନା, କ'ଣ କହୁଛନ୍ତି ସାଙ୍ଗମାନେ? ଚଳିବ ଚଳିବ। ଦେଖନ୍ତୁ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ତ ଫାଇନାଲି ମୋର ସବୁ କାମ ଶେଷ, ସବୁ ଜିନିଷ ରେଡ଼ି। କାମ କଲି ମୁଁ, ସିଏ ଗଲା ସେତେବେଳଠୁ ଆଇସ୍କ୍ରିମ୍ ଖାଇ ଚାଲିଛି, ଆଇସ୍କ୍ରିମ୍ ଖାଇ ଚାଲିଛି, ଆଇସ୍କ୍ରିମ୍ ଖାଇ। ମୁଁ ଜାଣିପାରୁନି ଆଇସ୍କ୍ରିମ୍ ଡବାଟା ସେ ଖାଲି କରିବା ଚକ୍କରରେ ବର୍ତ୍ତମାନ ଅଛି। ଲାଜ ଲାଗୁନି? ହୁଁ ହୁଁ କରୁଛୁ। କାମ ଏଠି କରୁଛୁ, ମତେ ଆଣି ଗୋଟେ ଚାମଚ ହେଲା ଦେ ନା।
ମୋ ରେସିପି।
ମାନେ ଯେଉଁ ରେଟ୍ରେ ବର୍ତ୍ତମାନ ଗରମ ଲାଗୁଛି, କ'ଣ କହିବି ଆପଣମାନଙ୍କୁ? ସମସ୍ତେ ଜାଣିପାରୁଥିବେ ଓଡ଼ିଶାରେ ଗରମ କେମିତି ଲାଗୁଛି, ଆଉ ଭୁବନେଶ୍ୱରରେ ଖାସ କରି ଆଉ ଟିକେ ବୋଧେ ଆଜି ବୋଧେ 50 ଡିଗ୍ରୀ ହେଇଗଲାଣି ଭଳିଆ ଲାଗୁଛି। ସକାଳୁ କିଚେନରେ ପଶି ପଶିକିନା ଏଇନେ ଯାଇକି ବାହାରିଲି।
ଆମେ ସମସ୍ତେ ଦେଖିପାରୁଛନ୍ତି କି ବସି ପଡ଼ୁଛୁ। ଦିଦି ମୋତେ ଅନ୍ନପ୍ରସାଦ ବାଢ଼ି ଦେଇଛି। ଏବେ ଏତେ ସାରା ଅନ୍ନ ମୁଁ ଖାଇପାରିବିନି, ଅଳ୍ପ ଅନ୍ନ ତମେ ବି ନେଇଯାଅ। ଆଉ ଥୋଡ଼ା ସା ଅନ୍ନ।
ଏବେ ସେତିକି ଦେ, ବେଶୀ ଦେଇନି।
ସବୁ ଦେଖିପାରୁଥିବେ ଆମ ଅନ୍ନ, ଆଉ ସାଙ୍ଗରେ ଲଙ୍କା, ଲେମ୍ବୁ, ଲୁଣ ଆଉ
ନିଅ ନିଅ ବାବୁ।
ଫେଭରେଟ୍ ଡାଲି।
ସେଇ ସାଇଡ଼ରେ ଦଉନି, ନେ ସାଇଡ଼ ଦେ, ପତ୍ରଟା ଆଣେ।
ଚିରିଯିବ।
ଆମର ବେସର।
ମହୁରଟା କାହିଁ?
ସେତିକି ଖା, ଯେତିକି କରିଛି ମହୁର ନା। ଏତିକି କରୁ କରୁ ମୋର 12, 13, 14, 15 ସବୁ ବାଜି ଯାଇଛି।
ନେଇଛି।
ଦାଦୁ ଦେଖିପାରୁଥିବେ, ସବୁ ନେଇଯାଇଛି ମୁଁ। ଭାତ, ମିଠା ଡାଲି, ଖଟା, ଟମାଟୋ ଖଟା, ଏଇଟା ବେସର, ଶାଗ ଭଜା ଆଣ୍ଡ ଖିରି, ଆଉ ଲେମ୍ବୁ, ଲଙ୍କା, ଲୁଣ ସବୁ ନେଇଯାଇଛି। ସବୁ ଖାଇବାକୁ ଷ୍ଟାର୍ଟ କରିଦେଣି। କେମିତି ହେଇଛି? ଟେଷ୍ଟ କେମିତି ହେଇଛି?
ଦମେ ସ୍ୱାଦ।
ଚାଲନ୍ତୁ, ମୁଁ ତ ଦେଇଛି ହାତଟା କାଟି। କେମିତି ଲାଗୁଛି? ଡାଲିଟା କେମିତି ହେଇଛି?
ପୁରା ଜବରଦସ୍ତ ହେଇଛି।
ମିଠା ଲାଗୁଛି, ଭଲ ଲାଗୁଛି, ମାନେ ମନ୍ଦିର ଟାଇପ୍ର ଲାଗୁଛି।
ପୁରା ମନ୍ଦିର।
ଚାଲନ୍ତୁ, ଲଙ୍କା ଟିକେ ଦଳିଦେବା। ଯେହେତୁ ସବୁ ଜିନିଷ ଆଜି ମିଠା ହେଇଛି, ଲଙ୍କା ଟିକେ ଦଳା ହବ ନା। ଆଉ ଦଳିଦେବା।
ଖିରି।
ଖବର ଦେ।
ଖାଇଦେବୁ।
ଗୁଡ଼ା କ'ଣ?
ଖାଲି ଆଳୁ।
ସୋ ଦେଖନ୍ତୁ ମୋଟି, ଏ ତୁ କ'ଣ ଡେକ୍ଚି ଧରିକି ଢାଳି ଦେଲୁଣି ସବୁ ତକ?
ପାଇଲିନି ତ।
ଏ, ଡାଲି ଖାଉଛନ୍ତି ତ ଏଇଠି, ଆମେ ତ ବାକି ଅଛୁ ବା। ଡେକ୍ଚି ନେଇକି ଖାଇଦଉଛି। ଖାଇବା ବହୁତ ହିଁ ଟେଷ୍ଟ ହେଇଛି, ଆଉ ଡାଲିଟା ସବୁଠୁ ବେଶୀ ଟେଷ୍ଟ ଡାଲି ହେଇଛି।
ୟେସ୍, ଏଥିରେ ମୁଁ ମାନିବି। ଯଦି ଡାଲି ଖାଇପାରୁଛନ୍ତି, ମୁଁ ଦେଇପାରିବି।
ଆଉ ଡେକ୍ଚି ଧରି ଓଜା ଦେଲା, ମନ ଶାନ୍ତି ହେଲାଣି।
ଲିଖୁଣ୍ଡ ଦେଖିଲୁନି? ଫୋନ କରିଥିଲ?
ମିଠା ମିଠା।
ସେ ଦେଖିପାରୁଥିବେ ଖିରି, ବାବା ବି ଅଳ୍ପ ଟିକେ ନେଇଛନ୍ତି, କାରଣ ଏତିକି ସବୁ ଖାଇଲା ପରେ ଆଉ ପେଟରେ ଜାଗା ଥିଲେ ତ ଖିରି ଖାଇବ। ଆଉ ସେଇଟା ଦେଖିପାରୁଥିବେ।
ଏ ଖିରିଟା କେମିତି ହେଇଛି କହିଲୁ?
କେମିତି ହେଇଛି?
ଧବଳେଶ୍ୱର ମନ୍ଦିର ଯେମିତି ଥାଏ।
ଧବଳେଶ୍ୱର
ଯାହା ହଉ, ଧନ୍ୟବାଦ।
ମୁଁ
ଦେଖନ୍ତୁ, ଚୋରଣୀ, ଚୋରଣୀର ହାତ ଆସିଗଲାଣି ଦେଖନ୍ତୁ।
ଭିଡ଼ିଓ କରିଦେଲେ କି ହାତ ତ।
ଆଉ ଖରା ନ
ମନ ପୁରା ଶାନ୍ତି, ଆତ୍ମା ପୁରା ଶାନ୍ତି।
ଦେଲେ ବି ଖଟା ହେଇଯିବ।
ଆଁ?
ଦେଲେ ବି ଖଟା ହେଇଯିବ।